ଆମେ କହୁଛୁ ତମେ ଯଦି ପାରୁନ, ଏ ଟୋକେନ ସିଷ୍ଟମ ବନ୍ଦ କରିଦିଅ। ଆମେ କେବେ କହୁଛୁ ତମେ ବାଧ୍ୟ ଟୋକେନ ସିଷ୍ଟମ ଚଲେଇବା ପାଇଁ? ବିଜେପି ଦଳ, ତାଙ୍କ ନେତାମାନେ ମିଛ କଥା କହିବାରେ ପାରଙ୍ଗମ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଆମେ ଦୁଃଖର ବିଷୟ ହେଲା, କାଲି ଏତେ ସମୟ, ମୋ ଜାଣିବା ସେ 15 ବର୍ଷ ଭିତରେ ଇତିହାସରେ କେବେ ଏନ୍ଏଚ୍ ନ୍ୟାସନାଲ ହାଇୱେକୁ ଏତେ ସମୟ ପାଇଁ କୌଣସି ଆନ୍ଦୋଳନ କେବେ ଚାଲି ନଥିଲା। ଏବଂ ଏନ୍ଏଚ୍ ଯେତେବେଳେ ଏତେ ସମୟ ଧରି ବନ୍ଦ ରହିଥିଲା, ଦୁର୍ଭାଗ୍ୟର ବିଷୟ ହେଲା, ସରକାରୀ ଦଳ ତରଫରୁ, ସରକାରୀ ବିଜେପି ଦଳ ତରଫରୁ ତାଙ୍କର କେନି ମନ୍ତ୍ରୀ, କେନି ଏମଏଲଏ, କେନି ତାଙ୍କର ଲୋକ ପ୍ରତିନିଧି କେହି ନାହିଁ ଆସିଲେ। କେନ୍ତା ଚାଷୀ ଭାଇମାନଙ୍କ ଦୁଃଖ ତାଙ୍କ ସାଙ୍ଗେ ଆଲୋଚନା କରିବା ଲାଗି, ତାଙ୍କ କେନ୍ତା ଦୁଃଖ ଦୂର ହେବା ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ କାଲି ରାଜ୍ୟ ସରକାର ବିଜେପିର ନାଇଁ ନେଲା। ଏବଂ ଆଜି ମଧ୍ୟ ଆଉ ଗୋଟେ ଦିନ ପଲେଇଗଲାନ, କିଛି ବି ପଦକ୍ଷେପ ନାଇଁ ନେବା। ଏବଂ କାଲି ଯେନ୍ ଭାବରେ ଚାଷୀ ଭାଇମାନଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଉଠେଇକି ନିଆଗଲା, ଆମେ ସମ୍ବଲପୁର ଜିଲ୍ଲା ଲାଗି ଏଟା ଗୋଟେ କଳା ଦିବସ କହିଲେ ଭୁଲ ନାଇଁ ହୁଏ କାଲିର ଦିନ। ଏବଂ ଆମର ଆଜି ଏକମାତ୍ର ଦାବି ହେଲା ଯେ ଯେନ୍ ବିଜେପିର କିଛି ନେତାମାନେ ଆକ୍ଷେପ କରୁଛନ୍ କି ଆମେ ରାଜନୀତି କରୁଛୁ, ଆମେ କହୁଛୁ ଭାଇ, ଆମ କଥା ଯେନ୍ କାହିଁ କଥା ଚିନ୍ତା କରୁଛନ୍? ତାଙ୍କୁ ଯଦି ପ୍ରକୃତରେ ଚିନ୍ତା କରବାର ଅଛି, ତାହେଲେ ଯେନ୍ ଚାଷୀ ଭାଇ ମାନଙ୍କୁ ସେମାନେ ଆଜି ହଇରାଣ କରିକି ରଖିଛନ୍, ସେମାନଙ୍କର କେନ୍ତା ଦୁଃଖ ଦୂର ହେବା, ଆଉ ଆମେ ହେଟା ହିଁ ଦାବି କରୁଛୁ। ଦିନେ, 2 ଦିନ, 3 ଦିନ ଭିତରେ ଯଦି ଚାଷୀ ଭାଇଙ୍କର ଯେନ୍ ଟୋକେନର ଅବ୍ୟବସ୍ଥା ରହିছে ଏବଂ ତାଙ୍କୁ ଯେନ୍ ଧାନ ଉଠବା କଥା ତାଙ୍କ ଠିକରେ ଯଦି ନାଇଁ ଉଠିଲା ଏବଂ ଚାଷୀ ଭାଇଙ୍କୁ ଯେନ୍ ଭାବରେ ଅନ୍ୟାୟ ଚାଲିଛେ, ଯେନ୍ ତାଙ୍କ ଅସାଧୁ ମେଣ୍ଟ ଚାଲିଛେ ମିଲ୍ ମାଲିକ ମାନଙ୍କ ସାଙ୍ଗରେ, ଏସବୁକେ ବନ୍ଦ ନାଇଁ କଲେ ଆମେ ଚାଷୀ ଭାଇଙ୍କ ନେତୃତ୍ୱରେ ସେମାନେ ଯାହା ଆମମାନଙ୍କୁ ନିର୍ଦ୍ଦେଶ ଦେବେ, ବିଜୁ ଜନତା ଦଳ ଏନେ ପ୍ରସ୍ତୁତ ଅଛେ ସମ୍ବଲପୁର ଜିଲ୍ଲାକେ ଏବଂ ପଶ୍ଚିମ ଓଡ଼ିଶାକେ ଠପ କରିବା ଲାଗି। ଦେଖୁନ୍, ଏଇଟା ନୋଟିଫିକେସନ ବି ଥିଲା, ଆପଣ ଯଦି କହିବେ ମୁଁ କେନ ବାହାର କରିକି ବି ଦେଇଦେମି। ଏଇଟା ଖାଲି ଓଡ଼ିଶା ପ୍ରତି ନାଇଁ ଥିଲା, ଯେନ୍ ସବୁ ରାଜ୍ୟରେ ଯେନେ ବୋନସ ଦେବା ଲାଗି ଧାନ ଲାଗି ସେମାନେ ମନା କରିଥିଲେ, କେନ୍ଦ୍ର ସରକାର କହିଥିଲେ ଯଦି ଯେନେ ତମେ ବୋନସ ଦବ, ଆମେ ଏଫସିଆଇ ଦ୍ୱାରା ଯେନ୍ ଚାଉଳ ଉଠଉଛୁ ହେଟା ନାଇଁ ଉଠଉ ବୋଲି। ଏବଂ ଦୁଃଖର ବିଷୟ ହେଲା, ଏଇଟା ବିଜେପି ସରକାର ଦିଲ୍ଲୀର ଏଇଟା କରିଥିଲା। ସିଆଡ଼େ ସେମାନେ ଭୂତ ହେଇକି ଲାଗିଲେ, ଇଆଡ଼େ ଗୁଣିଆ ହେଇକି ଆମକୁ ବଦନାମ ଏଛେନ୍ ଯାଇ କରୁଛନ୍। ଏବଂ ଗୋଟେ ମିଛୁଆ ଦଳ ବିଜେପି ଦଳ, ତାଙ୍କ ନେତାମାନେ ମିଛ କଥା କହିବାରେ ପାରଙ୍ଗମ, ଏଥିରୁ ସ୍ପଷ୍ଟ ଜଣା ପଡୁଛେ। ଏବଂ କାଲି ତାଙ୍କର ବିଭିନ୍ନ ପ୍ରକାର ଆକ୍ଷେପ ମତେ କରିଛନ୍। ମୁଇଁ କହୁଛେ ଭାଇ, ମତେ ୟା ବିଜୁ ଜନତା ଦଳ କେ ସେମାନେ ଆକ୍ଷେପ କରିକି କିଛି ତାର ମାନେ ନାହିଁ। ତମକୁ ଏ ପ୍ରକୃତରେ ତମେ ଚାଷୀ କୂଳ ପ୍ରତି ତମର ଦରଦ ଅଛେ, ତ ଚାଷୀ କୂଳଙ୍କ କେନ୍ତା ସମସ୍ୟା ଦୂର ହେବା ସେ ଦିଗରେ ଯତ୍ନବାନ ହୁଅ। ଆମର କଥା କହିକି ଲୋକଙ୍କୁ ଭ୍ରମିତ ନାଇଁ କର, ଆଉ ମିଡିଆ ଭାଇଙ୍କୁ ବି ଭ୍ରମିତ ନାଇଁ କର। ନାଇଁ, ପ୍ରତିବର୍ଷ ହେଇନାହିଁ। ଯୋଉ ହେଇଥିଲା ଗୋଟେ ସମୟ ଆମ ନାଇଁ, ଠିକ ଶୁଣନ୍ତୁ, ଆମେ ମନା କରୁଛୁ କି ଏ ଯୋଉ ଟୋକେନଟା କେନ୍ଦ୍ର ସରକାର ହିଁ ତାଙ୍କ ଗାଇଡଲାଇନରେ ରହିଛି ଏବଂ ଆମ ସମୟରେ ଏତେ ବିଭ୍ରାଟ ହେଇନଥିଲା କେବେ।
ଆପଣମାନେ ଉଠେଇଛନ୍ତି।
ଚାଷୀ ଭାଇ ଠିକ ସମୟରେ ପଇସା ବି ପାଉଥିଲେ, ତାଙ୍କ ଧାନ ବି ଠିକରେ ଉଠୁଥିଲା। କୋଉଠି କାଁ ଭାଁ କଣ ହେଇଥିବ ଅଲଗା ଜିନିଷ। ଆମେ କହୁଛୁ ତମେ ଯଦି ପାରୁନ, ଏ ଟୋକେନ ସିଷ୍ଟମ ବନ୍ଦ କରିଦିଅ। ଆମେ କେବେ କହୁଛୁ ତମେ ବାଧ୍ୟ ଟୋକେନ ସିଷ୍ଟମ ଚଲେଇବା ପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।